ଭିଜିଲାନ୍ସ ଜାଲରେ ପଡ଼ିଥିବା ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଧିକାରୀ ବୀରବର ଭଗତଙ୍କର ମିଳିଛି ଅଚଳାଚଳ ସମ୍ପତ୍ତି। ୩ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ସମ୍ବଲପୁର ଏବଂ ବଣାଇରେ ଦୁଇ ମହଲା କୋଠା ସହିତ ଏକ ଫାର୍ମ ହାଉସର ସନ୍ଧାନ ମିଳିଛି। ସେହିପରି 10ଟି ପ୍ଲଟ୍କୁ ଠାବ କରିଛନ୍ତି ଭିଜିଲାନ୍ସ ଅଧିକାରୀ। କୋଠା ଏବଂ ପ୍ଲଟ୍ଗୁଡ଼ିକୁ ମିଶାଇଲେ ମୂଲ୍ୟ ୧ କୋଟିରୁ ଅଧିକ ହେବ। ଏହା ବ୍ୟତୀତ 166 ଗ୍ରାମର ସୁନା ଅଳଙ୍କାର, ନଗଦ ପ୍ରାୟ 80,000 ଟଙ୍କା, ଦୁଇଟି କାର୍, ଦୁଇଟି ବାଇକ୍ ଏବଂ 16 ଲକ୍ଷରୁ ଅଧିକ ଟଙ୍କାର ବୀମା ବଣ୍ଡ ଏବଂ ବ୍ୟାଙ୍କ ଡିପୋଜିଟ୍ ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଥାନା ଅଧିକାରୀ ବୀରବର ଭଗତଙ୍କ ଘର ସମେତ ଏକାଧିକ ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ। ଥାନା ଅଧିକାରୀ ଭଗତଙ୍କର ଷ୍ଟାଫ୍ କ୍ୱାର୍ଟର, ଥାନା କାର୍ଯ୍ୟାଳୟ, ସମ୍ବଲପୁର ଅନୁଗୁଳିଆପଡ଼ା ସ୍ଥିତ ଘର ଏବଂ କାବ୍ରାପାଲି ସ୍ଥିତ ଫାର୍ମ ହାଉସ୍ରେ ଏକକାଳୀନ ରେଡ୍ ଚାଲିଛି।
ହବନି ତାହେଲେ।
67। ଭିଲେଜ ବଣେଇଗଡ଼, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ହଁ, ପୁଅର ଆଧାର କାର୍ଡ଼ ଅଛି। ହଁ, ଆଧାର କାର୍ଡ଼ ନାମଟା ମ୍ୟାଡ଼ାମ୍ ଡାକିଛନ୍ତି ବାବୁର। ଠିକ୍ ଅଛି, ବାକି ମ୍ୟାଡ଼ାମ୍ ଡାକୁଛନ୍ତି, ରୁହ ମୁଁ।
ତାଙ୍କର ପିଲା ଛୁଆ ଅଛନ୍ତି ନା, ତାଙ୍କର ମିଶେଇ ରହୁଛନ୍ତି ନା? ହଁ, ଯାଇଛନ୍ତି।
ଭାଇ। ହ୍ୟାଲୋ ଦାଦା, ନମସ୍କାର। ହଁ, ଡେଟ୍ ଅଫ୍ ବାର୍ଥ କାହାର କହୁଛ?
ମୌଜା।
ମୌଜା ଗୁଦିଆଲ, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼।
ଆଜ୍ଞା, ମାପ ସରିଲା।
ଏଟା କାଣା
In the name of
ସୁନାଟା।
ଲେଖ।